ସରକାରୀ ଜାଗାରୁ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା। ଭଦ୍ରକ ବାଇପାସ୍ ଠାରୁ ସରକାର ନଗର ପର୍ଯ୍ୟନ୍ତ ରାସ୍ତାରେ ଜବରଦଖଲ ଉଚ୍ଛେଦ। ଉପଜିଲ୍ଲାପାଳ, ତହସିଲଦାର ଏବଂ ବରିଷ୍ଠ ପୋଲିସ ଅଫିସରଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ସରକାରୀ ଜମି ଜବରଦଖଲ କରି ଦୋକାନ ଗୃହ କରି ବର୍ଷ ବର୍ଷ ଧରି ଭଡ଼ା ଲଗାଇ କିଛି ବ୍ୟକ୍ତି ମୋଟା ଅଙ୍କର ଅର୍ଥ ରୋଜଗାର କରୁଥିଲେ। ସେଥିପାଇଁ ଦୋକାନ ଉଚ୍ଛେଦ ପାଇଁ ପ୍ରଶାସନ ଲଗାଇଥିଲା ନୋଟିସ୍। ଦୀର୍ଘ ସମୟ ଧରି ଏହି ଉଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ସାମାନ୍ୟ କିଛି ଉତ୍ତେଜନା ଦେଖାଯାଇଥିଲା। ପୂର୍ବରୁ ମଧ୍ୟ ଭଦ୍ରକ କଚେରୀ ବଜାର ସହିତ ସହରର ବାଇପାସ୍ ଅଞ୍ଚଳରେ ପର୍ଯ୍ୟାୟକ୍ରମେ ଉଚ୍ଛେଦ କରାଯାଇଛି। ଏବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆପଣମାନେ ଦେଖୁଛନ୍ତି ଜେସିବି ସହାୟତାରେ କେମିତି ଚାଲିଛି ଉଚ୍ଛେଦ କାର୍ଯ୍ୟ। ସରକାରୀ ଜାଗାରୁ ଦୋକାନ ଉଚ୍ଛେଦ କରାଯାଇଛି। ଏହି ସମୟରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଭଦ୍ରକ ବାଇପାସ୍ ଠାରୁ ସରକାର ନଗର ପର୍ଯ୍ୟନ୍ତ ରାସ୍ତାରେ ଇଏ ଜବରଦଖଲ ଉଚ୍ଛେଦ ଅଭିଯାନ ଜାରି ରହିଛି ପ୍ରଶାସନ ତରଫରୁ।
ବାରମ୍ବାର ଆମର ନୋଟିସ୍ ହେଇଥିଲା। ଆମର ଦେଖନ୍ତୁ, ଗତ ବର୍ଷଠୁ ପର୍ଯ୍ୟାୟକ୍ରମେ ଆମର ଏଭିକ୍ସନ ପ୍ରକ୍ରିୟା ଚାଲିଛି। ଏପଟେ ଦେଖନ୍ତୁ, ଆଜି ଗୋଟେ ଦୁଇଟା ଦୁଇ ମହଲା କୋଠା ଏକା ସାଙ୍ଗରେ ଆମର ବିଲ୍ଡିଂ ଚାଲିଛି। କେତେ ବଡ଼ ମାର୍କେଟ ଦେଖୁଥିବେ ପାରୁଥିବେ, ଯୋଉଠିକି ଆମେ ଆନୁମାନିକ ଏଠି ଲକ୍ଷ ଲକ୍ଷ ଟଙ୍କା ସେମାନେ ମାସିକ ରୋଜଗାର କରୁଛନ୍ତି। ଗରିବ ଲୋକଙ୍କ ନାଁ ନେଇ ଦେଖିପାରୁଥିବେ ଆପଣମାନେ କେମିତି ଗୋଟେ ଭଦ୍ରକରେ ଚାଲିଛି। ଗୋଟେ କିଛି ନିର୍ଦ୍ଦିଷ୍ଟ ଲୋକ ଏମାନେ ଗୋଟେ ପୃଷ୍ଠପୋଷକତା ଦଉଛନ୍ତି। ଗୋଟେ ତାଙ୍କୁ ଯେତେବେଳେ ଆମର କୌଣସି ଏଭିକ୍ସନ ପ୍ରକ୍ରିୟା ଚାଲୁଛି, ତାଙ୍କୁ ଯାଇ ବନ୍ଦ କରିବା, ତାଙ୍କ ବିରୁଦ୍ଧରେ ଗୋଟେ ଆନ୍ଦୋଳନ କରିବା, ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା, ଏସବୁ ଜିନିଷ ଭଦ୍ରକରେ ଚାଲିବ ନାହିଁ। ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯୋଉଠି ବି ଅଛି, ଆମେ ସେଟା ଖୋଜି ଖୋଜି ପର୍ଯ୍ୟାୟକ୍ରମେ ଆମେ କରୁଛୁ, ଏଭିକ୍ସନ କରୁଛୁ।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।